ଭାରତଠାରୁ ହାରିବା ପରେ ପାଗଳ ହୋଇଯାଇଛି ପାକିସ୍ତାନ। ପାକିସ୍ତାନୀ ଟିମ୍ ମେମ୍ବରଙ୍କ ବଡ଼ ଅଜବ ବୟାନ। ଭାରତୀୟ କ୍ରିକେଟ ବୋର୍ଡକୁ ନେଇ କହିଲେ ଏମିତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ ପାକିସ୍ତାନକୁ ସହଜରେ ପରାସ୍ତ କରିଛି। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳକୁ 7 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଭାରତ ବିପକ୍ଷରେ ପରାଜୟ ପରେ ପାକିସ୍ତାନୀ ଦଳର ନିର୍ଦ୍ଦେଶକ ମିକି ଆର୍ଥର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ମିକି ଆର୍ଥର କହିଛନ୍ତି ଯେ ଏହା ଆଇସିସି ଇଭେଣ୍ଟ ପରି ମନେ ହେଉନାହିଁ, ଏହା ବିସିସିଆଇ ଇଭେଣ୍ଟ ପରି ଲାଗୁଛି। ତେବେ ମୁଁ ଏହାକୁ ବାହାନା ଭାବରେ ବ୍ୟବହାର କରିବି ନାହିଁ ବୋଲି ସେ କହିଛନ୍ତି। ତେବେ ସୋସିଆଲ ମିଡିଆରେ ମିକି ଆର୍ଥରଙ୍କ ବିବୃତ୍ତି ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କମେଣ୍ଟ ଦେଇ କ୍ରମାଗତ ଭାବରେ ନିଜର ମତାମତ ଦେଉଛନ୍ତି। ପୁଣି ଯଦି ଆମେ ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ କଥା ହେବା, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କ୍ରମାଗତ ତୃତୀୟ ବିଜୟ ପଞ୍ଜୀକରଣ କରିଛି। ଭାରତୀୟ ଦଳ ବିଶ୍ୱକପ୍ରେ ଅଷ୍ଟମ ଥର ରେକର୍ଡ ପାକିସ୍ତାନକୁ ପରାସ୍ତ କରିଛି। ଏକ ଦିବସୀୟ ବିଶ୍ୱକପ୍ରେ ପାକିସ୍ତାନୀ ଦଳ ଭାରତୀୟ ଦଳକୁ ପରାସ୍ତ କରିବାରେ ସକ୍ଷମ ହୋଇନାହିଁ। ଏହି ବିଜୟ ପରେ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଅଧିକାର କରିଛି।